ଏଇଟା କେସ୍ ହେଇଥିଲା ଖାରବେଳ ନଗର ଥାନା ଅଣ୍ଡରରେ, ଗୋଟେ ଆକ୍ସିଡେଣ୍ଟ କେସ୍ ହେଇଥିଲା। ତ ସେ କେସ୍ରେ ଯିଏ ଆକ୍ୟୁଜ୍ ଡ୍ରାଇଭର, ତାକୁ ଆରେଷ୍ଟ କରିକିରି ଫରୱାର୍ଡ କରିଛି ପୋଲିସ ଏବଂ ଯେଉଁ culpable homicide not amounting to murder ଏଇ ଦଫାରେ ଫରୱାର୍ଡ କରାହେଇଛି। ତ ସିଏ ବର୍ତ୍ତମାନ ଜେଲରେ ଅଛି, କଷ୍ଟଡିରେ ଅଛି। ତ ଆଜି ଯାହା ଆମେ ବୁଝୁଥିଲୁ, ବେଲ୍ ହେଇନାହିଁ ଏପର୍ଯ୍ୟନ୍ତ, ସେ ବାହାରି ନାହିଁ। ତ କିନ୍ତୁ ଲୋକ ଆଉ ଜଣେ ଯେଉଁ ତା ସାଙ୍ଗରେ ଗୋଟେ ଝିଅଟେ ଥିଲା, ତା ଘର ଆଗରେ ଆସି ବର୍ତ୍ତମାନ ସେମାନେ ବସିଛନ୍ତି ଯେ କମ୍ପେନସେସନ ଆମକୁ ଦିଆଯାଉ, ଯେଉଁଟାକି ଲଫୁଲି ଏଇଟା ନୁହଁ। ଆମେ ସେଇ କଥା ସେମାନଙ୍କୁ ବୁଝାଉଛୁ ଯେ ଏଇଟା ଇଲିଗାଲ ଜିନିଷ। କାହା ଘର ଆଗରେ ବସିବା, କାହାକୁ କମ୍ପେନସେସନ ମାଗିବା, କାହାକୁ ଡିମାଣ୍ଡ କରିବା, ତ ଏଇଟା ଇଲିଗାଲ। ତ ଆପଣ ଏଇଟାକୁ କରନ୍ତୁ ନାହିଁ, କାହିଁକିନା ଆପଣ ଲଫୁଲି MACT claim କରନ୍ତୁ, ଆପଣ ତାର ଇନ୍ସୁରାନ୍ସ କ୍ଲେମ୍ କରିବେ, ସେ ପରେ ପଇସା ମିଳିବ, ସେଇଟା ଲଫୁଲି ସିଷ୍ଟମ। ତ ଆପଣ ଏଇ ଜିନିଷରୁ ବିରତ ହେବା ପାଇଁ ଆମେ ସେମାନଙ୍କୁ ବୁଝାଉଛୁ, କିନ୍ତୁ ସେମାନେ ବୁଝୁନାହାନ୍ତି। ସେମାନେ କହୁଛନ୍ତି ଏଇଟା ଯେ ଆମକୁ ଏତେ ଦିନ ହେଲାଣି, ସେମାନେ କିଛି ଥାନା ବାଲା କହୁନାହାନ୍ତି କି ଘର ଲୋକ ଆମକୁ କୋଅପରେଟ୍ କରୁନାହାନ୍ତି। ତ ଏଥିରେ ତ କେସ୍ ହେଇଛି, ପୋଲିସ ଲିଗାଲି ଯାହା ଆକ୍ସନ ନେବା କଥା ନେଇଛି, ଆଉ ସେଥିରେ କ'ଣ କରିପାରିବ ପୋଲିସ? ଯାହା ସେତେବେଳର ଘଟଣା ଥିଲା, ପୋଲିସ ଯିଏ ଡ୍ରାଇଭିଂ କରୁଥିଲା ତାକୁ ହିଁ ଆରେଷ୍ଟ କରିଛି ଏବଂ ତାର ବି ଟେଷ୍ଟ କରିଥିଲା ସେତେବେଳେ, ଡ୍ରଙ୍କେନ୍ ଡ୍ରାଇଭିଂ ମାନେ ଡ୍ରଙ୍କ ବି ସିଏ କରିଥିଲା। ତ ସେଗୁଡ଼ା ସବୁ ରିପୋର୍ଟ ମିଳିଛି ଏବଂ ପୋଲିସ ଯଦି ଗୋଟେ ଝିଅଟେ ଚଳାଉଥିଲା, ତାହେଲେ ପୁଅକୁ କାହିଁ ଫରୱାର୍ଡ କରିବ? ପୁଅ ଚଳାଉଥିଲା ବୋଲି ପୋଲିସ ପୁଅକୁ ଫରୱାର୍ଡ କରାଯାଇଛି। ସେଥିରେ କିଛି ପୋଲିସ ବାଛି ବିଚାର କରିନାହିଁ। ତ ଏଥିରେ କିଛି କରିବାର ବି ଆବଶ୍ୟକତା ନାହିଁ। ଆହୁରି ବରଂ ପୋଲିସ ଅଧିକ ଷ୍ଟେପ୍ ନେଇଛି, ସେ ତାକୁ ଭିତରେ ରଖିବା ପାଇଁ ତାକୁ ଯେଉଁ ଆମର culpable homicide not amounting murder ଏ ଦଫାରେ ମଧ୍ୟ ଫରୱାର୍ଡ କରିଛି। ଆକ୍ସିଡେଣ୍ଟ କେସ୍ରେ ଫରୱାର୍ଡ କରିନାହିଁ ପୋଲିସ। ତ ଦେଖନ୍ତୁ, ଆଇନରେ ଯାହା ସିଷ୍ଟମ ଅଛି ସେଇ ଅନୁସାରେ ଯିବା ଦରକାର। ଏମିତି ନୁହେଁ ଯେ କାହା ଘର ଆଗରେ ବସିବା, କାହାକୁ ଜବରଦସ୍ତି ପଇସା ମାଗିବା କି କମ୍ପେନସେସନ ଦାବି କରିବା, ଏଇଟା ତ ଇଲିଗାଲ ଜିନିଷ। ଆଇନ ତ ସେ ଜିନିଷ ଆମେ ପରମିଟ୍ କରିପାରିବାନି। ତ ଯାହା ଆଇନରେ ଅଛି ସେ ଜିନିଷ କରନ୍ତୁ, ବେଆଇନ ଜିନିଷ ନ କରନ୍ତୁ। ସେମିତି କାହା ଘର ଆଗରେ ଯାଇକି ବସିଯିବା, ଏ କରିବା, ଏଇଟା ଠିକ୍ ନୁହଁ। ତ ସେଇ କଥା ଆମେ ସେମାନଙ୍କୁ ବୁଝାଉଛୁ। ଯାହା ଲିଗାଲି ହେଇପାରିବ ସେଇ ଜିନିଷ ସେମାନେ ଡିମାଣ୍ଡ କରନ୍ତୁ। ନିଶ୍ଚିତ କରିହେବ, ନିଶ୍ଚିତ କରିହେବ। ସିଷ୍ଟମ ଅଛି, ଇନ୍ସୁରାନ୍ସ କ୍ଲେମ୍ କରିବ।